ବିନେତା ହେଲେ ଆସିକା ଏନ୍ଏସି ଅଧ୍ୟକ୍ଷା। ବିପୁଳ ଭୋଟରେ ବିଜୟୀ ହେଲେ ବିନେତା ସ୍ୱାଇଁ। ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ଶ୍ୟାମଘନ ବିଶ୍ୱାଳଙ୍କଠାରୁ 3545 ଭୋଟରେ ହୋଇଛନ୍ତି ବିଜୟୀ। 18 ୱାର୍ଡ ବିଶିଷ୍ଟ ଆସିକା ଏନ୍ଏସିରେ 14ଟି ୱାର୍ଡରେ ବିଜେଡି କାଉନସିଲର ବିଜୟୀ ହୋଇଛନ୍ତି। ଦୁଇଟିରେ ବିଜେପି ଓ ଦୁଇଟିରେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବିଜୟୀ ପରେ ଶୋଭାଯାତ୍ରାରେ ବାହାରିଥିଲେ ବିନେତା। ବିଜୟର ଶ୍ରେୟ ବିଧାୟିକା ମଞ୍ଜୁଳା ସ୍ୱାଇଁ ଓ ନଗର ବିଜେଡି ସଭାପତି ସତ୍ୟନାରାୟଣ ସ୍ୱାଇଁଙ୍କୁ ଦେଇଛନ୍ତି ବିନେତା। ସ୍ୱାଧୀନ ଭାବେ ବିଜୟୀ ଦୁଇ କାଉନସିଲର ବିଜେଡିରେ ଯୋଗ ଦେଇଥିବା ଜଣାପଡ଼ିଛି। ସଂଗଠନକୁ ମଜବୁତ କରିବା ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି ଅଧ୍ୟକ୍ଷା।
ମୋ ନାଁ ସତ୍ୟନାରାୟଣ ସ୍ୱାଇଁ, ନଗର ବିଜେଡ଼ି ସଭାପତି, ଆସ୍କା।
ସାର୍, କ'ଣ କହିବେ? ନଗର ବିଜେଡ଼ି ସଭାପତି ହିସାବରେ ବିଜ୍ଞାପିତ ଅଞ୍ଚଳ ପରିଷଦର ନିର୍ବାଚନ ଚାଲିଥିଲା, ବିପୁଳ ଭୋଟରେ ଆପଣଙ୍କ ଦଳ ବିଜୟ ହୋଇଛି, ଆକୁ ନେଇ କ'ଣ କହିବେ?
ଆପଣ ଦେଖନ୍ତୁ, ସବୁବେଳେ ଆସ୍କା ବିଜେଡ଼ିର ଗଡ଼। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନହିତର କାର୍ଯ୍ୟକ୍ରମ, ବିଧାୟକଙ୍କର ଯେଉଁ କାର୍ଯ୍ୟ ମାନେ ଜନହିତର କାର୍ଯ୍ୟକ୍ରମ, ସାଂସଦ ମାଙ୍କ ଆସ୍କାରେ ତାଙ୍କର ବି ଜନହିତ କାର୍ଯ୍ୟକ୍ରମ। ସହରବାସୀ ଚାହୁଁଥିଲେ ଯେ ବିଜେଡ଼ିର ଯାହାକୁ ଅଧ୍ୟକ୍ଷ ରୂପେ ଆମେ ନିର୍ବାଚିତ କରୁ ବୋଲି, ତ ସେଇ ଲୋକଙ୍କ ଭରସା ମୋ ଉପରେ ବିଶ୍ୱାସ ରଖିଛନ୍ତି। ତ ସେଇ ହିସାବରେ ମୋର ଧର୍ମପତ୍ନୀ ବିନିତା ସ୍ୱାଇଁଙ୍କୁ ଅଧ୍ୟକ୍ଷ ରୂପେ ତାଙ୍କେ ନିର୍ବାଚିତ କରିଛନ୍ତି।
ଆପଣଙ୍କ ନେତୃତ୍ୱରେ ନିର୍ବାଚନଟି ପରିଚାଳିତ ହେଉଥିଲା। ଦେଖିବାକୁ ଗଲେ ବିଶେଷ କରି ଆସ୍କାରେ ଥିବା ବିଭିନ୍ନ ସମସ୍ୟା, କେଉଁ କେଉଁ ସମସ୍ୟା ଉପରେ ଆପଣ ଫୋକସ୍?
ଶୁଣନ୍ତୁ, ବିଧାୟକଙ୍କ ମା ବି ବହୁତ କାମ କରୁଛନ୍ତି। ଆଉ ସମସ୍ୟା ରହିଲା ଯେ ଆସିକା ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ଟିପିଶ୍ୱର ନାଳର ପୁନରୁଦ୍ଧାର, ଆସିକା ଆମ ଅଞ୍ଚଳ ସମସ୍ତଙ୍କୁ ପଟ୍ଟା ଦିଆ, ସେଟଲମେଣ୍ଟ ହେଇ ପଟ୍ଟା ଦେବା ଆମର ପ୍ରାଥମିକତା ରହିବ। ଡାକ୍ତରଖାନାର ଅଧିକ କେମିତି ସେ ରୋଗୀମାନଙ୍କୁ ସେବା ଦେଇପାରିବ ସେଇଟା ରହିବ। ଆଉ ଯାହା ଯାହା ମୌଳିକ ସମସ୍ୟା ଅଛି ସେ ଉପରେ ଆମେ ଧ୍ୟାନ ଦେବୁ।
ଆପଣଙ୍କର ଏଇ ବିଜୟ ପଛରେ ଭୋଟରମାନଙ୍କୁ କିଭଳି ଭାବେ ଆପଣ ଧନ୍ୟବାଦ ଦେବେ?
ମୁଁ ଭୋଟରମାନଙ୍କୁ ହୃଦୟରୁ ସହିତ ଧନ୍ୟବାଦ ଦେବି ଯେ ସିଏ ଆମର ଚିହ୍ନ ଶଙ୍ଖ ଚିହ୍ନ, ବିଜୁ ଜନତା ଦଳ ନବୀନ ଶଙ୍ଖ ଚିହ୍ନ, ଯେ ସେ ଶଙ୍ଖ ଚିହ୍ନରେ ବହୁ ମାତ୍ରା ଭୋଟ ଦେଇ ବିଜୟ ଲାଭ କରିଥିଲେ। ସେଥିପାଇଁ ଆସିକାବାସୀଙ୍କ ପାଖରେ ମୁଁ ସବୁବେଳେ ଋଣ ହେଇକି ରହିବି, ଋଣୀ ହେଇକି ରହିବି।
ଭୋଟରେ ବିଜୟ ହେଲେ, ଯେଉଁ ଆଶା ବିଶ୍ୱାସ ନେଇକି ଲୋକମାନେ ଆଜି ଆପଣଙ୍କୁ ଭୋଟ ଦେଇଛନ୍ତି, କ'ଣ ଆପଣ ପ୍ରାଥମିକତା ରହିବ, କ'ଣ ଆପଣ ସନ୍ଦେଶ ଦେବେ?
ମୁଁ ଫାଷ୍ଟ ମା ଖମ୍ବେଶ୍ୱରୀର ଧନ୍ୟବାଦ ଆଉ ଜୟ ଜଗନ୍ନାଥ। ମୁଁ ନବୀନ ବାବୁକୁ ହେଲେ ଧନ୍ୟବାଦ କୀର୍ତ୍ତିରେ ଜଣାଉଛନ୍ତି ଆଉ ଆସ୍କାବାସୀକୁ ହେଲେ ଧନ୍ୟବାଦ ହେଲେ ମୁଁ ଦେଉଛନ୍ତି, ତାଙ୍କେ ମୋତେ ବିଫଳରେ ବିଫଳ ଭୋଟରେ ଜୟଯୁକ୍ତ କରନ୍ତି। ଆଉ MLA ମା ଆଉ MP ମାକୁ ହେଲେ ଧନ୍ୟବାଦ କୀର୍ତ୍ତି ଜଣାଉଛନ୍ତି। ଆଉ ଆସ୍କାବାସୀକୁ ଯେଉଁ ପଟ୍ଟା ସମସ୍ୟା, ବନ୍ୟା ସମସ୍ୟା ଆଉ ଯେଉଁ ଟିପୁସର ଯେଉଁ ସମସ୍ୟା ଅଛି, ମୁଁ ସେ ଯାକୁ ମାନେ ଶୀଘ୍ର ଶୀଘ୍ର କରିପାରିବି।
ଲୋକଙ୍କ ପ୍ରତି କେମିତି ଆପଣ ରହିବ ଚାଲିଚଳନ, ହାବଭାବ?
ଲୋକମାନଙ୍କର ସେବା ଆଉ ଲୋକମାନଙ୍କର ଯେଉଁ ମାନେ ଆଶା ଅଛନ୍ତି, ସେ ଆଶାକୁ ମୁଁ ପୂର୍ଣ୍ଣ କରିକି ଲକ୍ଷ୍ୟ ନେଇକି ଆଗକୁ ବଢ଼ି କରିବାକୁ ଚେଷ୍ଟା କରିବି।
ଆସ୍କାରୁ ଲୀନା କୁମାରୀ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।